ଗୋଟେ ପଟ ତ ହେଇଗଲାଣି, ଆଉ ଗୋଟେ ପଟ ଲେଉଟେଇଦେବା।
ଏଇଟା ହେଲା ଶେଉଳ ମାଛଟା, ପୁରା ଗରମ କିନ୍ତୁ ଅଛି। ଦେଖୁଛନ୍ତି ତ ଶେଉଳ ମାଛଟା।
ଆଜି କାଞ୍ଝା ଡ୍ୟାମ୍ ମାଛ ଆସିଛି, ମାର୍କେଟକୁ ଆସିଥିଲା, କିଣିକି ଆଣିଛନ୍ତି। ଏ ମାଛ ଡେଇଁ ପଡ଼ୁଛି, ବାପରେ! ଏଇଟା ବଞ୍ଚିଛି, ଏଇଟା ବଞ୍ଚିଛି। ଏଇଟା ପୁଣି ନାଳୁଆ ମାଛ ଯେ ଯେଉଁ କାଟିବାଟା ଯେଉଁ କଷ୍ଟ, ମୋତେ ଧରେଇ ଦେଇକି ତାଙ୍କ ଡ୍ୟୁଟିରେ ପଳେଇଲେ, ମୋତେ ହିଁ ହଇରାଣ କରୁଛନ୍ତି। ବଡ଼ ମାଛ ନେଇ ଆସିଥାନ୍ତେ, ବଢ଼ିଆ ହେଇଥାନ୍ତା। ଆରେ ଦେଶୀ ମାଛ ଖାଇତେ ମନ, ଆଉ କ'ଣ କରିବା? ଆଉ ତାର କଷ୍ଟ ହଉ ପଛରେ ଟିକେ କଟାକଟି କରିବା। ଆଉ ପୁଣି ଚୁଲିରେ ପାଉଁଶ ନାହିଁ ଯେ ଓଦା ପାଉଁଶ, ତାର ପାଉଁଶ ନ ଗୋଳେଇଲେ ବି ଏଗୁଡ଼ା କାଟି ହେବନି। କ'ଣ କରିବା, ସେମିତି କରିବା କଷ୍ଟମଷ୍ଟେ। ଆଉ ଏଟା ପାଉଁଶ ଟିକେ ନହେଲେ ଏଗୁଡ଼ା କାଟି ହେଇକା ଛାଡ଼ିବନି, ଧରି ତ ହେବନି। ଆଉ ଏଟା ଗୋଟେ କାଟି ସାଇଲି, ଏଟା ଗୋଟେ ତ 5-10 ମିନିଟ୍ ଲାଗୁଛି, କେତେବେଳେ ଏତିକି ମାଛ କାଟିବି? ପୁଣି ବାଲିକିରା ମାଛ କିନ୍ତୁ ଅଛି, ଏଟା ବାଲିକିରା ମାଛ ଗୁଡ଼ାକ। ଏତିକି ମାଛ କାଟିଛି, ଏତିକି ସମୟ ଅଧଘଣ୍ଟେ ପରେ ହେଇଗଲାଣି। ଇଏ ଗୋଟେ ତାର ପଳେଇଲାଣି ସିଆଡ଼େ, ତାର ଡେଇଁ ଡେଇଁକା ପଳେଇ ଯାଉଛି। ହାତରୁ ଖସି ଯାଉଛି, ମାନେ ପାଉଁଶ ଗୋଳେଇକି ବି ହାତରୁ ଖସି ଯାଉଛି। ଓଦା ପାଉଁଶ, ଶୁଖିଲା ପାଉଁଶ ହେଲେ ଖସନ୍ତାନି। ଓହୋ, ଏତେ ବେଳକରେ ସରିଲା କଟାକଟି। ଧୋଇବାକୁ ପୁଣି 8-10 ଥର ନ ଧୋଇଲେ ଏ ପାଉଁଶ ଗୋଳା ହେଇଛି, ପୁରା ଖାଲି କଳା କଳା ପାଣି ବାହାରିଛି। ଏଥର ଧୁଆ ସରିଲା, 8 ଧୁଆ କଲି ପୁରା, ଏତିକି ପରେ ଏତିକି ପରିଷ୍କାର ପାଣି ବାହାରିଲା। ଆଉ ଧୋଇ ହେବନି, ହାତ ପୁରା ସେତା ପଡ଼ିଗଲାଣି। ଲୁଣ ଦିଅ। ଲୁଣ ହଳଦୀ ପଡ଼ିଗଲା, ପୁରା ରେଡ଼ି। ଧୁଆ ଧୁଇକି ଯିବା ରୋଷେଇ କରିବା। ମାଛ ବଛା ବଛି ତ ସରିଗଲା। ଏଥିରେ କଡ଼େଇ, ଆଜି କିନ୍ତୁ ଘରେ ରୋଷେଇ ହେଉଛି। ଘରେ କ'ଣ ବର୍ଷା ହେଉଛି ଆଉ ପଦାରେ ରୋଷେଇ ହେଇପାରୁନି, ଆଜି ଘରେ ରୋଷେଇ। କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଗଲା, ମାଛଟା ପକେଇଦେବା। ସେପଟେ ମାଛ ଭଜା ବସେଇ ଦେଇଛି, ଏପଟେ ଦେଖିଲା ବେଳକୁ ଏକୁଟିଆ ବୋଲି ଏପଟେ ବି କଟାକଟି ଟିକେ କରିଦେବା। ମୁଁ ଏକୁଟିଆ ମାନେ ନିଜେ ନିଜେ କରିବାକୁ ପଡ଼ିବ। ଆଉ ଏପଟେ ଜିରା, ସୋରିଷ ଆଉ ରସୁଣ ଟିକେ ଛଡ଼େଇଦେଲି, ପିଆଜ ଟିକେ କାଟିଦେବା। କିନ୍ତୁ ଆଜି ଗୋଟେ ରୋଷେଇ, ସବୁବେଳେ ଆଳୁ ସାରୁ ଦେଇକିନା ମାଛ ତରକାରୀ କରେ, ଆଜି କିନ୍ତୁ ସେମିତି କରିବାନି। ଆଜି ଗୋଟେ ନୂଆ ଷ୍ଟାଇଲର କରିବା। କେମିତି? ଆଜି ପଣସ ମଞ୍ଜି ଦେଇକିନା ମାଛ ତରକାରୀ କରିବା। ଏଇଟା ମାଛ ତରକାରୀ ପଣସ ମଞ୍ଜି ଦେଇକି କରିବା, ଆମ୍ବୁଲ ଗୋଟେ ପକେଇବା। ଆଜି ବଢ଼ିଆ ତରକାରୀ ରୋଷେଇଟେ କରିବା। ଆଉ ଗୋଟେ ପଟ ତ ହେଇଗଲାଣି, ଆଉ ଗୋଟେ ପଟ ଲେଉଟେଇଦେବା। ପୁରା ଲେଉଟି ଯାଉଛି ସାଙ୍ଗେ ସାଙ୍ଗେ, ପୁରା ଆଉ ଲାଗିବାର ନାହିଁ। ଆଉ ଗୋଟେ ପଟ ହେଇଯାଉ। ଗୋଟେ ବାହାରି ହେଇଗଲା, ତାକୁ କାଢ଼ିଦେବା। ହେଇଗଲା ଗୋଟେ ଭାରି, ଆଉ ଏତିକି ଅଳ୍ପ ରହିଲା, ଏକାଥରେ ପକେଇଦେବା। ଆଉ ପଣସ ମଞ୍ଜି ତ କାଟିଦେବା ଟିକେ। ପଣସ ମଞ୍ଜି ଏତିକି ଥାଉ, ଏତିକି କାଟିବା ନା, ଏତିକି ରଖିଦେବା। ବେଶୀ ପକେଇଲେ ମାନେ ମାଛର କ୍ୱାଣ୍ଟିଟି ଦେଖିକିନା ପକେଇବାକୁ ପଡ଼ିବ ନା। ମାଛଟା ବି ହେଇଗଲାଣି। ମାଛ ଭଜା ପୁରା ରେଡ଼ି, ପୁରା ଲାଗି ଲାଗି ତା ପାଖକୁ ପାଖ ହେଇଯାଇଛି। ପୁରା ରେଡ଼ି, ସବୁ ମାଛ ଭଜା ସରିଗଲା। ଆଜି ପଣସ ମଞ୍ଜି ଦେଇ ତରକାରୀ କରିବି। ଆସିଲେ କହିବେ, ସାରୁ ଆଳୁ କାହିଁ ପଡ଼ିଲାନି? କିନ୍ତୁ ଆଜି ସବୁବେଳେ ସେଇ ଜିନିଷଟାକୁ ଖାଇଲେ ଗୋଟେ ପ୍ରକାର ଭଲ ଲାଗିବ। ଆଜି ଗୋଟେ ନୂଆ ପ୍ରକାର କରିବା ନା ଆଉ। ଦେଖିବା ସେ ଖାଇକି ଆଜି କ'ଣ କହୁଛନ୍ତି। ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ, ଲୁଣ। ଲୁଣଟା ତ ଭାଗ ମାପ ମୁଁ ପାଏନି, ଦେଖିକି କହିବେ ଲୁଣ ହେଇଥିବ କି ଅଲଣା ହେଇଥିବ, କିନ୍ତୁ ଲୁଣିଆ ହେବନି, ମୋର ଅଲଣା ହେବ। ମସଲାଟା ଦେବା। କଞ୍ଚା ଲଙ୍କା ପକାବ, ଗଛ ସହ ଛିଡ଼େଇ ଆଣିଛି। ମାନେ ଏଣେ ମସଲା ଲାଗିଛି ବୋଲି ଦୌଡ଼ି ଯାଇ ଗଛରୁ ଆଣିଲା, ଆଉ ଗଛ ଛିଡ଼ିଗଲା। ପକେଇଦେବା ଆଉ। ଆମ୍ବୁଲ ତ ପଡ଼ିବ ତରକାରୀରେ, କିନ୍ତୁ ଛୋଟିଆ ଟମାଟୋରେ ପକେଇଦେବା, କାଟିଦିଏ। କଲର୍ ବଢ଼ିଆ ହେଇଗଲାଣି ତରକାରୀଟା ପୁରା। ଏ ସୋରିଷ ମସଲା ବେଶୀ କଷା ହେବନି, ଅଳ୍ପ କଷା ହେବ। ମସଲା ପୁରା ରେଡ଼ି ହେଇଗଲାଣି, ପାଣି ଦେଇଦେବା। ତରକାରୀ ଫୁଟିଗଲାଣି। ମେନ୍ ଆମ୍ବୁଲଟା ମେନ୍ ତରକାରୀ, ସେଇଟା ପକେଇଦେବା। ପୁରା ରେଡ଼ି ହେଇଗଲାଣି, ଖାଲି ମାଛଟା ପକେଇଦେବା। ଝୋଳଟା ପୁରା ରେଡ଼ି ହେଇଗଲା। ଆଉ ଖାଲି ଟିକେ ଫୁଟିଯାଉ 2 ମିନିଟ୍। ଏଥର ତରକାରୀ ପୁରା ରେଡ଼ି, ଖାଇକି ଦେଖିବା କେମିତି ଲାଗୁଛି। ଆଜି ତ ଫାଷ୍ଟ ଟାଇମ୍ ପଣସ ମଞ୍ଜି ଦେଇକିନା ମାଛ ତରକାରୀଟା କରିଛି, ଦେଖିବା କେମିତି ଲାଗୁଛି ଆଉ।
ରୋଷେଇ ତାହେଲେ ପୁରା ରେଡ଼ି କରିଦେଇଛ?
ରେଡ଼ି କରିଦେଇଛି।
ମୁଁ ତ ଆଜି ଡ୍ୟୁଟି ପଳେଇଲି, ତମେ ରୋଷେଇ କରୁଛ। କ'ଣ ପଣସ ମଞ୍ଜି ଦେଇକି କରୁଛ ବୋଧେ, ନାଇଁ?
ହଁ, ଆଜି ପଣସ ମଞ୍ଜି ଦେଇକି।
ପଣସ ମଞ୍ଜି ଦେଇକି ମାଛ ତରକାରୀ କରୁଛନ୍ତି, ଦେଖନ୍ତୁ। ଚାଲନ୍ତୁ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି, ନାଇଁ କି? ମୁଁ ଏ ଖାଉଛି ଆଁ?
ହଁ, ଟେଷ୍ଟ କର, କେମିତି ଲାଗୁଛି ଦେଖ।
ପୁରା ଗାଁ ଷ୍ଟାଇଲରେ ତରକାରୀଟା ହେଇଛି ଆଉ, ନାଇଁ କି?
ହେଇଛି।
ଝୋଳ ପୁରା ମସ୍ତ ଲାଗୁଛି ରେ। ପୁରା ଗରମ ଗରମ ଏଇନା ବୋଧେ ସରିଛି, ନାଇଁ କି?
ହଁ, ସାଙ୍ଗେ ସାଙ୍ଗେ ତ ଆଉ।
ଓହୋ ହୋ ହୋ। ପୁରା କଡ଼ା ଭଜା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏତେ ଜୋରସରେ ବର୍ଷା ହେଉଛି, ତାମାନେ ବାଡ଼ିରେ ଆଉ ଆମେ ରୋଷେଇ କରିପାରିଲୁନି। ପୁରା କାଦୁଅ ହେଇ ଚୁଲି ଫୁଲି ଭାଙ୍ଗି ସବୁ ନାନା ସ୍ଥାନ। ମୁଁ କହିଲି ଦେ, ଏତେ ଦିନ ହେଲା ଭିଡ଼ିଓ ପଡ଼ିନି, ଗୋଟେ ଘରେ କରିକି ପକେଇବା ଆଉ। ପଣସ ମସଲା ଦେଖନ୍ତୁ। ଝୋଳଟା ପୁରା ସଲିଡ୍ ହେଇଛି। ଏଇଟା ହେଲା ଶେଉଳ ମାଛଟା, ପୁରା ଗରମ କିନ୍ତୁ ଅଛି, ଦେଖୁଛନ୍ତି ତ ଶେଉଳ ମାଛଟା। ଶେଉଳ ମାଛ ତ ରାଜା ମାଛ, ପୁରା ମାନେ ହାର୍ଡ଼ ମାଛଟା ଆଉ। ବଢ଼ିଆ ଦେଖାଯାଉଛି ମାଛଟା, ପୁରା ଟାଇଟ୍ ମାଛଟା। ଓ ସବୁବେଳେ ଆଳୁ ପଡ଼ିକି ହୁଏ, ଆଜି ପଣସ ମଞ୍ଜି ପଡ଼ିକି ହେଇଛି ଗୋଟେ ନୂଆ ଷ୍ଟାଇଲରେ ମାଛ ତରକାରୀ। ବଢ଼ିଆ ବି ଲାଗୁଛି ଖାଇବା ପାଇଁ।
ଆମ୍ବୁଲ ଟିକେ ଦଲ ନା?
ଆମ୍ବୁଲ, କଞ୍ଚା ଲଙ୍କା ସବୁ ଦେଇଛି।
କଞ୍ଚା ଲଙ୍କା ମୁଁ ଦଳି ଦେଇଛି। ପୁରା ଗୋଟା ମାଛ ଗୋଟେ ଖାଇକି ଦେଖିବା। ଓ, କଣ୍ଟା ବାହାରିଗଲା ଅଲଗା। ମାଛଟା ପୁରା ଖଜା ଭଳିଆ ଛାଡ଼ୁଛି ଦେଖନ୍ତୁ। ଦେଶୀ ମାଛଟା ଆଉ ତା କଣ୍ଟା ଅଲଗା ହେଇଯାଉଛି, ମାଛ ପୁରା ଅଲଗା ହେଇଯାଉଛି। ଦେଖିଲେ କେତେ ବଢ଼ିଆ ହେଇଗଲା ମାଛଟା। ଓହ, ଏଇଟା ଏଇନା ଖାଇବା। କ'ଣ ବନେଇଲ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ପୁରା ଗାଁ ଷ୍ଟାଇଲରେ, ବେଶୀ ମାନେ ରାଗ ନାହିଁ କି ବେଶୀ ନାଲିଆ କଲର୍ ନାହିଁ, ବଢ଼ିଆ ଦେଖାଯାଉଛି।
ନା ମୁଁ ତେଲ ବି କମ୍ ପକେଇକି କରିଛି।
ଲାଷ୍ଟ ପିସ୍ଟା ମୋର। ଖାଇବାଟା ସତରେ ଆଜି ବଢ଼ିଆ ଲାଗିଲା।
ସତରେ ଭଲ ଲାଗିଲା ନା ନାଇଁ?
ସତରେ ଗାଇଜ, ଆଜିର ଖାଇବାଟା ବହୁତ ସୁନ୍ଦର ଥିଲା ଆଉ ବଢ଼ିଆ ବି ଲାଗିଲା। ଥରେ ପଣସ ମଞ୍ଜି ପକେଇକି ଗୋଟେ ମାନେ ଦେଶୀ ମାଛ ଗୋଟେ ବେସର କରନ୍ତୁ, ଦେଖିବେ କେତେ ମଜା ଲାଗିବ ଖାଇବା ପାଇଁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ଗୋଟେ କରିଦେବେ। ଆଉ ଏଇଭଳିଆ ନୂଆ ନୂଆ ରେସିପି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଦୟାକରି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା ନା ଆଉ କ'ଣ?
ନା, ଆଉ କ'ଣ କହିବା? ଟିକେ ସେୟାର କରିଦେବେ, ଲାଇକ୍ ଟିକେ କରିଦେବେ ଆଉ।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଗୋଟେ ପୁରା ଫ୍ରେଶ୍ ନ୍ୟୁ ଭିଡ଼ିଓ ଦେଖା ହେବା। ବାଏ।
ବାଏ।